ତ ଦର୍ଶକ ବନ୍ଧୁମାନେ, ଗର୍ଜିଲେ 14 ବର୍ଷୀୟ ଭୈଭବ ସୂର୍ଯ୍ୟବଂଶୀ ଆଉ ମାତ୍ର 42 ବଲ୍ରେ 144 ରନ୍ କରି ପକାଇଲେ। ଏମିତି ଘାତକ ବ୍ୟାଟିଂ ଦେଖାଇଲେ ଯେ ଏଣିକି 15ଟା ଛକା ଆଉ 11ଟା ଚୌକା ଲଗାଇଦେଲେ। ଭାରତର ସ୍କୋର ମାତ୍ର 12 ଓଭରରେ 195 ରନ୍ରେ ପହଞ୍ଚିଗଲା। ପୁରା ଡଗଆଉଟ୍ ଛିଡ଼ା ହେଇକି ଏଣିକି ତାଳି ମାରିଲା ଭୈଭବ ସୂର୍ଯ୍ୟବଂଶୀଙ୍କ ସମ୍ମାନରେ। ଦର୍ଶକ ବନ୍ଧୁମାନେ, 14 ବର୍ଷୀୟ ଭୈଭବ ସୂର୍ଯ୍ୟବଂଶୀ ଏମିତି ମାଡ଼ ମାରିଛନ୍ତି ରାଇଜିଂ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ୟୁଏଇ ବିପକ୍ଷରେ। ଭୈଭବ ସୂର୍ଯ୍ୟବଂଶୀ ଆଉଟ୍ ତ ହେଇଗଲେ, କିନ୍ତୁ ନିଜ କାମ କରିଗଲେ। ଦର୍ଶକ ବନ୍ଧୁମାନେ, ଯଦି ରହିଯାଇଥାନ୍ତେ ଆଉ କିଛି ସମୟ, ଭାରତ ଆଜି 350 ରନ୍ ମାରିଦେଇଥାନ୍ତା ନିର୍ଦ୍ଧାରିତ 20 ଓଭରରେ। ଯେମିତି ମାଡ଼ ମାରୁଥିଲେ ଭୈଭବ, ମାତ୍ର 32 ବଲ୍ରେ ଶତକ କରିଦେଲେ। ନିଜ ଆଇପିଏଲ୍ ରେକର୍ଡକୁ ବି ଭାଙ୍ଗିଦେଲେ ଭୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ସେ 35 ବଲ୍ରେ ଶତକ ମାରିଥିଲେ 2025 ମସିହାରେ, ଏଣିକି ରାଜସ୍ଥାନ ରୟାଲ ପଟୁ ଖେଳିକି। କିନ୍ତୁ ବର୍ତ୍ତମାନ ସେ 32 ବଲ୍ରେ ଶତକ ମାରିଦେଲେ ଏସିଆ କପ୍ ରାଇଜିଂ ଷ୍ଟାର୍ସରେ। ଦର୍ଶକ ବନ୍ଧୁମାନେ, ଫାଷ୍ଟେଷ୍ଟ ଶତକ ମାମଲାରେ ତୃତୀୟ ସ୍ଥାନରେ ପଳାଇ ଆସିଲେ ଭୈଭବ ସୂର୍ଯ୍ୟବଂଶୀ। ୟାଙ୍କ ଉପରେ ଅଛନ୍ତି ଏବେ ଅଭିଷେକ ଶର୍ମା, ଆଉ ଜଣେ ଅଛନ୍ତି ଉର୍ବିଲ ପଟେଲ, ଯିଏ 28 ବଲ୍ରେ ଶତକ ମାରିଥିଲେ ରାଇଜିଂ ଷ୍ଟାର୍ସ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ। କିନ୍ତୁ ଭୈଭବ ସୂର୍ଯ୍ୟବଂଶୀ 14 ବର୍ଷ ବୟସରେ ବି ଏତିକି କାରନାମା କରିକି ବହୁତ ବଡ଼ କାମ କରିଛନ୍ତି। ଗଣମାଧ୍ୟମରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାହେଉଛି ଯେ ଆଉ ଡେରି ନକରି ଭାରତର ମେନ୍ ଟିମ୍ରେ ଟି20 ଫର୍ମାଟ୍ରେ ଭୈଭବକୁ ଓପନିଂ କରାଯାଉ। ଭୈଭବକୁ ଅଭିଷେକ ଶର୍ମା ସହିତ ଓପନିଂରେ ମୌକା ମିଳୁ। ଆଗାମୀ ଟି20 ବିଶ୍ୱକପ୍ ପାଇଁ ୟାଙ୍କୁ ରେଡି କରାହେଉ ଓପନିଂ ପାଇଁ। ଦର୍ଶକ ବନ୍ଧୁମାନେ, ଆଉ ନହେଲେ କ'ଣ, ଇଂଲଣ୍ଡରେ ଯାଇକି 78 ବଲ୍ରେ 143 ରନ୍ କରିଥିଲେ ଭୈଭବ ଅଣ୍ଡର 19ରେ ଇଂଲଣ୍ଡ ବିପକ୍ଷରେ। ସେପରି ଅଷ୍ଟ୍ରେଲିଆ ମାଟିରେ ଯାଇକି ଅଷ୍ଟ୍ରେଲିଆ ସହିତ ଏଣିକି 86 ବଲ୍ରେ 113 ରନ୍ ମାରିଥିଲେ ଅଣ୍ଡର 19ରେ ଅଷ୍ଟ୍ରେଲିଆ ବିପକ୍ଷରେ। ଆଉ 42 ବଲ୍ରେ 144 ରନ୍ ଏବେ କରିଦେଇଛନ୍ତି। ତ ପୁରା ଶତକ ଉପରେ ଶତକ ଆଉ ପୁରା କମ୍ ବଲ୍ରେ ବେଶୀ ରନ୍ ମାରୁଛନ୍ତି ଭୈଭବ। ଯେତେବେଳେ ଭୈଭବ ସୂର୍ଯ୍ୟବଂଶୀ ମାରିବା ଆରମ୍ଭ କରୁଛନ୍ତି, ତ ନନ୍ ଷ୍ଟ୍ରାଇକରରେ ଥିବା ବ୍ୟାଟ୍ସମ୍ୟାନ୍ ମାନେ ଦର୍ଶକ ବନୁଛନ୍ତି। ସେ ଆମକୁ ଦେଖିବାକୁ ମିଳିଥିଲା ୟୁଏଇ ବିପକ୍ଷ ମ୍ୟାଚ୍ରେ ବି। ଭୈଭବ 17 ବଲ୍ରେ ଅର୍ଦ୍ଧଶତକ କରିଦେଲେ, କିନ୍ତୁ ତାଙ୍କ ସାଥୀ ଖେଳାଳି 10 ବଲ୍ରେ 14 ରନ୍ କରିଥିଲେ ନମନ। ସେ ଭାବୁଥିଲେ ଭୈଭବ ସୂର୍ଯ୍ୟବଂଶୀ ଏମିତି କେମିତି ଲମ୍ବା ଲମ୍ବା ଛକା ମାରୁଛନ୍ତି, ଯାହା ନନ୍ ଷ୍ଟ୍ରାଇକର ଏଣ୍ଡ ବାଲା ବି କରିପାରୁନାହାନ୍ତି। ଏଣିକି ଏତିକି କମ୍ ବୟସରେ ଏତିକି ବଡ଼ ପ୍ରତିଭା ଭୈଭବଙ୍କର। ଭୈଭବ ସହିତ ଏହି ମ୍ୟାଚ୍ରେ ଜିତେଶ ଶର୍ମା ବି ଖେଳୁଥିଲେ। ତ ଦର୍ଶକ ବନ୍ଧୁମାନେ, ଜିତେଶ ଶର୍ମା କ୍ୟାପ୍ଟେନ୍ ଥିଲେ ଏହି ମ୍ୟାଚ୍ରେ। ସେ ତ 32 ବଲ୍ରେ 83 ରନ୍ କରିଲେ। ତ ଭୈଭବ ଓପନିଂରେ ଆସିକି 144 ରନ୍ର ଇନିଂସ ଖେଳିଗଲେ। ସେଥିପାଇଁ ଭାରତ ଏ 297 ରନ୍ରେ ପହଞ୍ଚିଗଲା ପ୍ରଥମେ ବ୍ୟାଟିଂ କରିକି ନିର୍ଦ୍ଧାରିତ 20 ଓଭରରେ, ଏଣିକି 4ଟା ୱିକେଟ୍ ହରେଇକି। ଦର୍ଶକ ବନ୍ଧୁମାନେ, ଭୈଭବ ସୂର୍ଯ୍ୟବଂଶୀ 343 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ। ଦିନେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ଯେ ଭୈଭବକୁ ଦେଖିଲେ ଗୋଟେ ଅଲଗା ପ୍ରକାର ପ୍ରତିଭା ଭଳିଆ ଲାଗୁଛି। ତାଙ୍କ ଭିତରେ ଗୋଟେ ବଡ଼ ପ୍ରତିଭାବାନ ବ୍ୟାଟ୍ସମ୍ୟାନ୍ ଅଛି, ଯାହା ଆଗକୁ ନେବ ତାଙ୍କୁ ବହୁତ ଦୂରକୁ, ଆଉ ସେ ଜଣା ବି ପଡ଼ୁଛି। ତ ଭାରତ ଏର ଏତେ ବିଶାଳ ଟାର୍ଗେଟ୍ ଆଗରେ ୟୁଏଇ ଦଳ ଦବିଗଲା ଆଉ 149 ରନ୍ କରିପାରିଲା ନିର୍ଦ୍ଧାରିତ 20 ଓଭରରେ ଆଉ 7 ୱିକେଟ୍ ହରାଇ। ଆଉ ଭାରତ ଏ 148 ରନ୍ର ବଡ଼ ବିଜୟ ହାସଲ କରିଲା, ଏଣିକି ଭୈଭବ ସୂର୍ଯ୍ୟବଂଶୀଙ୍କ ଘାତକ ବ୍ୟାଟିଂ ପାଇଁ। ୟୁଏଇ ମଇଦାନରେ ଭୈଭବ ପାଇଲେ ପ୍ଲେୟାର ଅଫ୍ the match ନିଜର ଘାତକ ଇନିଂସ ପାଇଁ ଆଉ ପ୍ରଶଂସାର ପାତ୍ର ପାଲଟିଲେ। ଆଜି ନଭେମ୍ବର 14ରେ ଚିଲଡ୍ରେନ୍ସ ଡେ ଅଛି ଆଉ ଭୈଭବ ସିଧା ବଡ଼ ଲୋକ ଭଳି ଇନିଂସ ଖେଳିଗଲେ। ଏମିତି ଲମ୍ବା ଲମ୍ବା ଛକା ମାରୁଥିଲେ ଯେ ଯେମିତି ଲାଗୁଥିଲା କ୍ରିକେଟ ନୁହେଁ, ଗୋଟେ ସିନେମା ଚାଲିଛି। ଏଣିକି ଛୋଟବେଳର ଚେନ୍ କୁଲିର ମେନ୍ କୁଲି ମୁଭି ମନେ ପଡ଼ିଗଲା, ଯେମିତି ବ୍ୟାଟିଂ କରୁଥିଲେ ଭୈଭବ। ତ ୟାଙ୍କୁ ନିହାତି ଗୋଟେ ମୌକା ମିଳିବା ଦରକାର ଭାରତର ମେନ୍ ଟିମ୍ରେ। ଅଭିଷେକ ଶର୍ମା ସହିତ ୟାଙ୍କୁ ଗୋଟେ ସୁଯୋଗ ମିଳିବା ଦରକାର ଓପନିଂ କରିବା ପାଇଁ ଆମ ଭାରତର ମେନ୍ ଟିମ୍ରେ ଟି20 ଫର୍ମାଟ୍ରେ। ତାହେଲେ ଯାଇକି ଜଣାପଡ଼ିବ ଯେ ଭୈଭବ ସୂର୍ଯ୍ୟବଂଶୀ ଆଉ କ'ଣ କ'ଣ କରିପାରିବେ। ନା କ'ଣ କହୁଛନ୍ତି? ନିଶ୍ଚିତ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।